Hello everyone, Jay Jagannath. Welcome back to my channel. ଏଇଟା ଗୋଟେ ଛୋଟ ମିନି ଲଙ୍ଗ୍ ଭିଡ଼ିଓ ହେବ। ତ ଅଚାନକ ଆମର ପ୍ଲାନ୍ ହେଇଥିଲା ଘରକୁ ଯିବା ପାଇଁ, ତ ଆମେ ବାହାରିଥିଲୁ ଘରକୁ। ମୋ ସହିତ ମୋ ଲଡୁ ଗୋପାଳ ଥିଲେ। ତ ଟ୍ରେନ୍ ଟିକେ ଡିଲେ ଥିଲା, ତ ମୁଁ ୱେଟିଂ ହଲ୍ରେ ୱେଟ୍ କରିଥିଲି। ଆଣ୍ଡ ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଟିକେ ଖୁସି ଲାଗୁଥିଲା। ତ ଏମିତି ଅଚାନକ ପ୍ଲାନ୍ ହେଇଥିଲା ଆଣ୍ଡ ସଟରଡେ ଥିଲା, ତ ମୋବାଇଲରେ ଭିଡ଼ିଓସ୍ ଗୁଡ଼ା ବି ରହିକି ମେମୋରି ପୁରା ଫୁଲ୍ ହେଇସାରିଲାଣି। ତ ଭାବିଲି ଏଡ଼ିଟ୍ କିଛି କିଛିଟା କରିକି ଅପଲୋଡ଼ କରିବା ପାଇଁ। ତ ଯେହେତୁ ମୋର ଫାଷ୍ଟିଂ ଥିଲା, ମୁଁ ଘରୁ ଖାଇବା ନେଇକି ଯାଇଥିଲି ଆଣ୍ଡ ଟିକେ ନାକୁ ମାଜା ପିଇଥିଲି। ଆଣ୍ଡ ଏଇ ମିନି ପ୍ୟାକେଟ୍ସ ଗୁଡ଼ା ମିଳିଥିଲା, ମୁଁ ଆଣିଥିଲି, ବହୁତ ୟମ୍ ଲାଗୁଥିଲା। ଆଣ୍ଡ ଟ୍ରେନ୍ ଜର୍ଣ୍ଣିଟା ମୋତେ ସେତେବେଳେ ଭଲ ଲାଗେ ଯେତେବେଳେ ତଳ ସିଟ୍ ମିଳିଯାଏ ଆଣ୍ଡ ସନ୍ଧ୍ୟାବେଳର ଜର୍ଣ୍ଣି ଥାଏ, ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ମୋର ଫାଷ୍ଟିଂ ଥିଲା ସଟରଡେ। କ'ଣ ପାଇଁ ଫାଷ୍ଟିଂ ଥିଲା ଭୁଲି ଯାଇଛି। ମୁଁ ଘରୁ ଖାଇବା ନେଇକି ଆସିଥିଲି। ଆଣ୍ଡ ସବୁବେଳେ ରାତିରେ ମୁଁ ହଜବେଣ୍ଡକୁ କୁହେ, "ତମେ ଶୋଇଯାଅ, ମୁଁ ରାତି ସାରା ଶୋଇବିନି।" ବଟ୍ ମୋତେ ଏତେ ଜୋରେ ନିଦ ଆସେ, ମୁଁ ଶୋଇଯାଏ। ଆଣ୍ଡ ମୋ ଲଡୁ ଗୋପାଳକୁ ବି ମୁଁ ଶୁଆଇ ଦେଇଥିଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ କଟକ। କଟକରେ ପହଞ୍ଚିକି ଫାଷ୍ଟ ମୁଁ ଖାଇଥିଲି ଦହିବରା। ଗୋଟେ ଦହିବରା ଖାଇଥିଲି, ଇଚ୍ଛା ଥିଲା ଆଉ ଗୋଟେ ଲୋଭରେ ଖାଇବା ପାଇଁ, ବଟ୍ ହେଇପାରିଲାନି। ଦେନ୍ ଘରେ ପହଞ୍ଚିକି ଲଞ୍ଚ ବଗେରା କରିକି ଜଣେ ମଣ୍ଡା ପିଠା ଦେଇଥିଲେ, ତ ମଣ୍ଡା ପିଠା ଖାଇଥିଲି। ତା ଭିତରେ ରାଶି ପୁର ଥିଲା, ପୁରା ୟମ୍ ଲାଗୁଥିଲା। ଏଟା ନେକ୍ସଟ ଡେର କିଛିଟା ବ୍ଲଗ୍ ପକେଇଛି। ଆଣ୍ଡ ଘର କାମ ଚାଲିଥିଲା, କିଛିଟା ଆପଣମାନଙ୍କ ସହିତ ସେୟାର କରିଛି ଆଣ୍ଡ କିଛିଟା ଭିଡ଼ିଓସ୍ ବନାଉଥିଲି। ଦେନ୍ ଏଇଟା ଥିଲା ମୋର ଲଞ୍ଚ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି କିଛି କିଛିଟା ଛୋଟ ଛୋଟ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଘରର ଟ୍ରାଏ କରିବି। ଆଣ୍ଡ ଏଇ ଖାଇବା ଗୁଡ଼ା ଆଣ୍ଡ ଏଇ ଭିଡ଼ିଓଟା ମେ ବି 3-4 ଦିନ ମିକ୍ସ ଭିଡ଼ିଓ ଥିବ, କାରଣ ବହୁତ ଦିନର ମିକ୍ସ ଭିଡ଼ିଓଟା ମୁଁ ଏଡ଼ିଟ୍ କରିଦେଇଥିଲି। ତ ଏମିତି ମୁଁ ଭିଡ଼ିଓସ୍ ବନାଇବା ପାଇଁ ଛାତ ଉପରକୁ ଯାଇଥିଲି। ଦେନ୍ ରାତିରେ ବନୁଥିଲା ମଣ୍ଡା ପିଠା, ତ ମଣ୍ଡା ପିଠାର ବନେଇବା ମୁଁ ଷ୍ଟାର୍ଟ କରିଦେଇଥିଲି। ତ ଏଇଟା ଥିଲା ନଡ଼ିଆଟାକୁ ଗୁଡ଼ରେ ଭାଜି ସେଥିରେ ଛେନାପୋଡ଼ ଆସିଥିଲା। ଫାଷ୍ଟ ଟିକେ ନାକୁ ଛେନାପୋଡ଼ ମୁଁ ଖାଇଥିଲି। ଛେନାପୋଡ଼ଟାକୁ ମିକ୍ସ କରିକି ତା ଭିତରେ ପୁର ପାଇଁ ବନା ଯାଇଥିଲା। ଦେନ୍ ଏଠି ମା ଆଉ ମୁଁ ବସିକି ବନଉଥିଲୁ। ବହୁତ ହି ଗୁଡ଼ାଏ ବନେଇଥିଲୁ ଆଣ୍ଡ ପୁରା ୟମ୍ ଟେଷ୍ଟି ଲାଗେ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଖାଇଥିଲି। ଆଣ୍ଡ ରାତିରେ ମାନେ ପିଠା ହେଇଥିଲା, ଫିର୍ ବି ମୁଁ ପଖାଳ ଖାଇଥିଲି। ୱାଓ! ଆଣ୍ଡ ମଣ୍ଡା ପିଠା ସରିଲା ପରେ ମୁଁ ହିଁ ତାକୁ ଫାଷ୍ଟ ଖାଇଦିଏ, ମୋତେ ବହୁତ ପସନ୍ଦ। ଆଣ୍ଡ ଏଇଟା ନେକ୍ସଟ ଡେ ମୁଁ ବନେଇଥିଲି କଦଳୀ କୋପ୍ତା, ବହୁତ ୟମ୍ ରେସିପି ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ମୁଁ ଖାଇଥିଲି ଚାଟ୍। ବହୁତ ଦିନ ପରେ ଚାଟ୍, ଲସି ଆଣ୍ଡ ଦହିବରା, ଘର ପଖାଳ ଭାତ, ଏମିତି ବହୁତ କିଛି ଖାଇଥିଲି। ତ ଏଇ ଆମର ଓଡ଼ିଶା ଜର୍ଣ୍ଣିଟା ଆମର ଖାଇବାରେ ହିଁ ପଳେଇଲା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, bye.